ପରେ ଦାମନଯୋଡ଼ିରେ ହର୍ଷ ଉଲ୍ଲାସର ସହ କାଳୀପୂଜା ଓ ଦୀପାବଳି। ପବିତ୍ର ଦୀପାବଳି ଓ ପୟାଶ୍ରାଦ୍ଧ ମା ଶ୍ୟାମାକାଳୀଙ୍କ ପୂଜା ସୋମବାର ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପାଗ ଅନୁକୂଳ ଥିବାରୁ ଲୋକମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖା ଦେଇଥିଲା। ଲୋକମାନେ ନିଜ ଘର ପରିବେଶକୁ ଆକର୍ଷଣୀୟ ରଙ୍ଗୋଲି, ଦୀପ, ମହମବତୀ ଓ ସୁନ୍ଦର ଆଲୋକମାଳାରେ ସଜାଇ ଆତସବାଜିର ମଜା ନେଇଥିଲେ। ବହୁ ଲୋକ ମଧ୍ୟ ପିଣ୍ଡ ଦାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିଥିଲେ। ମା କାଳୀଙ୍କ ପୂଜା ଅବସରରେ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବାଉଁଶୁଣୀଙ୍କ ପୀଠ ଓ ମାଥାଲପୁଟ ମାର୍କେଟସ୍ଥିତ ମା ଭଦ୍ରକାଳୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ନାଲକୋ ଟାଉନସିପ୍ ସେକ୍ଟର 3 ପୂଜା ମଣ୍ଡପ ଓ ସେକ୍ଟର 1 ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମଧ୍ୟରାତ୍ର ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଥିଲା। ଆକର୍ଷଣୀୟ ତୋରଣ, ସୁନ୍ଦର ଆଲୋକସଜ୍ଜା, ମାଙ୍କ ମନଲୋଭା ସୁନ୍ଦର ମୃଣ୍ମୟ ମୂର୍ତ୍ତି ସ୍ଥାପନ ପୂର୍ବକ ପୂଜା ଅନୁଷ୍ଠିତ ହୋଇଥିଲା। ମାଙ୍କ ଘଟ ଆମନ୍ତ୍ରଣ ସହିତ ମଧ୍ୟରାତ୍ରରେ ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଓ ଭୋର ପୂର୍ବରୁ ଘଟ ବିସର୍ଜନ ଆଦି ନୀତି ଅନୁଷ୍ଠିତ ହୋଇଥିଲା। ସେକ୍ଟର 3 ପୂଜା 27 ବର୍ଷରେ ପଦାର୍ପଣ କରିଥିବାରୁ ଶୃଙ୍ଖଳିତ ପରିଚାଳନା ପାଇଁ ପୂଜକ ପ୍ରଦୀପ ରଞ୍ଜନ ମିଶ୍ର, ଅମର କୁମାର ଦାସ ଓ ମନୋରଞ୍ଜନ ତ୍ରିପାଠୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କର୍ମକର୍ତ୍ତା ବସନ୍ତ କୁମାର ପଣ୍ଡା, ମହେନ୍ଦ୍ର ଖଟୁଆ, ଚିନ୍ମୟ ସାହୁ, ମନୋଜ ବେହେରା ଓ ପ୍ରମୋଦ କୁଣ୍ଡୁ ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ସେକ୍ଟର 1 ଓ 2 ସାର୍ବଜନୀନ ମା ଦୁର୍ଗା ଓ କାଳୀପୂଜା କମିଟି ପକ୍ଷରୁ ଅନୁଷ୍ଠିତ ପୂଜାରେ ପୂଜକ ଦେବୀ ସନ୍ତୋଷ ମିଶ୍ର, ସୁଧାଂଶୁ ଶେଖର ତ୍ରିପାଠୀ ଓ ତପନ କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। କମିଟି ସଭାପତି ଅନାମ ଚରଣ ନାୟକ, ସମ୍ପାଦକ ଆନନ୍ଦ ମୋହନ ପ୍ରସାଦ, କର୍ମକର୍ତ୍ତା ଶୁକଦେବ ପଟ୍ଟାୟତ, ରଞ୍ଜନ କୁମାର ବେହେରାଙ୍କ ସହିତ ଶିଶିର ମିଶ୍ର, କୃଷ୍ଣଚନ୍ଦ୍ର ପରିଡ଼ା, ସନ୍ତୋଷ କୁମାର ପଣ୍ଡା, ସଦାଶିବ ବେହେରା, ବିଚିତ୍ରାନନ୍ଦ ବେହେରା, ରଞ୍ଜୟ କୁମାର କାନୁନଗୋ, ଦିନେଶ ଶୁକ୍ଳା, ମଧୁସୂଦନ ପଣ୍ଡା, ରାଜେଶ କୁମାର ସିଂହ, ଡକ୍ଟର ଅଶୋକ କୁମାର ମହାନ୍ତି ଓ ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏଠାରେ ପ୍ରତ୍ୟହ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଓ ଆଗାମୀ ରବିବାର ସନ୍ଧ୍ୟାରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।